ବଲାଙ୍ଗୀରରୁ ଦୁବାଇ ଯିବେ ସ୍ୱୟଂ ସହାୟକ ଦଳର ମହିଳା ଆରତୀ କର। ପ୍ରଥମ କରି ଓଡ଼ିଶାରୁ ଦୁବାଇକୁ ସିଧାସଳଖ ବିମାନ ସେବା ଆରମ୍ଭ କରାଯାଇଥିବା ବେଳେ ଏଥିରେ ଦୁବାଇ ଯାତ୍ରା କରିବାକୁ ଓଡ଼ିଶାର 10 ଜଣ ସ୍ୱୟଂ ସହାୟକ ଦଳର ମହିଳାଙ୍କୁ ସୁଯୋଗ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କ୍ରମରେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଗ୍ରାମର ଆରତୀ କର ଦୁବାଇ ଯିବାକୁ ମୁଖ୍ୟମନ୍ତ୍ରୀ ମନୋନୀତ କରିଛନ୍ତି। ଏନେଇ ତାଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଶୁଭେଚ୍ଛା ଜ୍ଞାପନ କରାଯାଇଛି। ଆଜି ମଧ୍ୟାହ୍ନରେ ଆରତୀ ଓ ଜିଲ୍ଲା ସ୍ୱୟଂ ସହାୟକ ମହିଳା ସଂଘର ସଦସ୍ୟମାନେ ଅତିରିକ୍ତ ଜିଲ୍ଲାପାଳ ଲମ୍ବୋଦର ଧରୁଆଙ୍କୁ ଭେଟିଥିଲେ।
ମୋ ନାଁ ଆରତୀ କର, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଫେଡେରେସନ୍ ପ୍ରେସିଡେଣ୍ଟ, ମୁରିବାହାଲ ବ୍ଲକରୁ ବିଲଙ୍ଗ କରସି। ମିଶନ ଶକ୍ତି ତରଫରୁ SHG member ହିସାବରେ ମୁରିବାହାଲ ବ୍ଲକରୁ ମୁଁ ବିଲଙ୍ଗ କରସି। ଦୁବାଇ ଯିବୁ।
କ'ଣ କରିବେ ଦୁବାଇ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ଦୁବାଇ ମୋତେ ସିଲେକ୍ଟ କରିଛନ୍ତି ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ। ଆଉ ଦୁବାଇ ଯାଇକିରି ଆମେ ନୂଆ କିଛି ପ୍ରୋଜେକ୍ଟ ସେଠି ତାମାନେ ଆମେ ପରିଦର୍ଶନ କରିବୁ, ଆଉ କିଛି ନୂଆ ଉଦ୍ୟୋଗରେ ଆମେ SHG ମା ମାନଙ୍କୁ ଆସିକିରି ଏଠି କିଛି ନୂଆ ବାର୍ତ୍ତା ଦେବୁ ବୋଲି ଆମକୁ ଫାଷ୍ଟ ପ୍ରିଫରେନ୍ସରେ ପଠେଇଛନ୍ତି। ଆଉ ମେନ୍ ଉଦ୍ଦେଶ୍ୟ ହେଲା ଏବେ ଆମର ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ଯେଉଁ ହେଉଛି ଭୁବନେଶ୍ୱରରୁ ଡାଇରେକ୍ଟ ଦୁବାଇ ଯାଉଛି, ତ ସେଥିରେ ଆମକୁ SHG ମାମାନଙ୍କୁ ଫାଷ୍ଟରେ ତାମାନେ ଆମକୁ ବୁଲେଇ ନେବା ପାଇଁ ଚାହୁଁଛନ୍ତି ନବୀନ ପଟ୍ଟନାୟକ ସାର୍। ତ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେହେତୁ ଆମେ ଗୋଟେ ଗ୍ରାମାଞ୍ଚଳରୁ SHG ହେଇକରି ଗୋଟେ ଗାଁରୁ, ଛୋଟ ଗାଁରୁ ଆମେ SHG ହେଇକି ଡିଷ୍ଟ୍ରିକ୍ଟ ପର୍ଯ୍ୟନ୍ତ ଆସିଛୁ। ଏବେ ଆମେ ଭୁବନେଶ୍ୱରରୁ ଯଦି ଦୁବାଇ ଯିବୁ, କେତେ ବଡ଼ କଥା। ଆମେ ସ୍ୱପ୍ନରେ ବି ଭାବିନଥିଲୁ ଯେ ଏତେ ତାମାନେ ଆଗକୁ ଯିବୁ। ଯେମିତିକି ଆମେ ବର୍ଣ୍ଣବୋଧରେ ପଢ଼ୁଥିଲୁ ଘୋଡ଼ା ଚଢ଼ିବୁ, ଉଡ଼ାଜାହାଜରେ ଉଡ଼ିବୁ, ଏବେ ତାହା ସତ ହେଇଯାଉଛି। ଆମକୁ ତାମାନେ ଗୋଟେ କିଛି ରୋମାଞ୍ଚକର ଏମିତି ମୁହୂର୍ତ୍ତ ଆସୁଛି ଯେଉଁଟାକି ଆମେ କେବେ ବି ତାମାନେ ଜୀବନରେ ଆମେ କରିପାରିନଥାନ୍ତୁ। ସେଇଟା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆମେ ସେ ଆମର ସେ ଆଶାଟା ପୂରଣ ହେଉଛି, ଆଉ ଆମେ କିଛି ଆହୁରି ଆଗକୁ ଯିବୁ ବୋଲି ଆଶା କରୁଛି।
ଅତିରିକ୍ତ ଜିଲ୍ଲାପାଳ ତାଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ସେଠାରୁ ନୂଆ କିଛି ଶିଖିକରି ଆସିବାକୁ କହିଥିଲେ। ଆରତୀ ଜଣେ ଗୃହିଣୀ ଥିଲେ, ମିଶନ ଶକ୍ତି ମାଧ୍ୟମରେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଦୁବାଇ ଯାଇ ସେଠାରେ ବିଭିନ୍ନ ଗୁଣାତ୍ମକ ଶିକ୍ଷା ଲାଭ କରିବେ। ଆରତୀ କର ଜିଲ୍ଲା ସ୍ୱୟଂ ସହାୟିକା ମହିଳା ମହାସଂଘର ସଭାପତି ଭାବରେ କାର୍ଯ୍ୟ କରୁଛନ୍ତି। ମୁରିବାହାଲରେ ଥିବା ତାଙ୍କର ଗାୟତ୍ରୀ ମା SHG ବଡ଼ି, ପାମ୍ପଡ଼, କପା, ଧାନମଞ୍ଜି ବିକ୍ରି କରୁଛି। ଜିଲ୍ଲା ତଥା ଜିଲ୍ଲା ବାହାରେ ଆୟୋଜନ ହେଉଥିବା ପ୍ରଦର୍ଶନୀ ମେଳାରେ ତାଙ୍କର ଗୋଷ୍ଠୀ ଜିଲ୍ଲାର ପ୍ରତିନିଧିତ୍ୱ କରିଛି। ତେବେ ଦୁବାଇ ଯିବାକୁ ସୁଯୋଗ ମିଳିଥିବାରୁ ସେ ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମିଶନ ଶକ୍ତି ବିଭାଗର ସଚିବ ସୁଜାତା କାର୍ତ୍ତିକେୟନଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୋ ନାଁ ହେଉଛି ସୁରମା ସେଠ, ମୁଁ DSW Balangir. ମାଟେ ଆମର SHG ଗ୍ରୁପ୍ର ମୁରିବାହାଲ ବ୍ଲକର, ସିଏ ବିଦେଶ ଯାଉଛେ। ଏଇଟା ଖୁସିର କଥା, ଗୌରବର କଥା। ଆମର ଜିଲ୍ଲାରୁ ଯାଉଛେ, ସେଥିଲାଗି ବଡ଼ ଆମେ ତାଙ୍କୁ ଖୁସିରେ ବିଦାୟ ଦେଉଛୁ ଆଉ ସେ ତାଙ୍କୁ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛୁ। ସେ ଖୁସିରେ ଯାଇକରି ସେଠି ଯେଉଁ ଉତ୍କଳ ଦିବସ ପାଳନ ହେବ, ଓଡ଼ିଶା ଦିବସ ପାଳନ ହେବ, ସେ ଦୁବାଇରେ ଆଟେଣ୍ଡ କରିକି ଆଇବେ, କିଛି ଜିନିଷ ସେମାନେ ଶିଖିବେ ଆଉ ଆମମାନଙ୍କୁ କିଛି ସେମାନେ ବାର୍ତ୍ତା ଦେବେ। ସେଥିଲାଗି ଆମେ ତାଙ୍କୁ ଆଜି ଅଭିନନ୍ଦନ ଜଣାଉଛୁ। ଆଉ ସେ ଫେରେ 16 ତାରିଖରେ ଆଟେଣ୍ଡ କରିକି ପୁଣି ପଳେଇ ଆସିବେ।
ଦେଖନ୍ତୁ, ଏଇଟା ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ଡିସିଜନ୍ ଅଛି, ଆଉ ମେ 16 ତାରିଖ ଯେଉଁଟା ଆମର ଓଡ଼ିଶା ଦିବସ ପାଳନ କରାଯିବ ଦୁବାଇରେ, ସେଠିକି ଆମର ସ୍ପେଶିଆଲ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଯାଉଛନ୍ତି। ଆମ ଜିଲ୍ଲାରୁ ଆରତୀ କର ଯେଉଁ DLF ଅଛନ୍ତି, ମାନେ ଆମର ପ୍ରେସିଡେଣ୍ଟ ଅଛନ୍ତି ଡିଷ୍ଟ୍ରିକ୍ଟ ଲେଭେଲ୍ ଫେଡେରେସନ୍, ସେ ସିଲେକ୍ସନ୍ ହେଇଛନ୍ତି। ତେଣୁ ଆମେ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛୁ ଏବଂ ଶୁଭେଚ୍ଛା ଜଣାଉଛୁ। ସେ ଯାଇକି ବୁଲିକି ଆସନ୍ତୁ ଏବଂ ଯେଉଁଟା ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ ଅନୁସାରେ ତାଙ୍କୁ ପଠାଉଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।